ଦୀର୍ଘ ୨୯ ବର୍ଷ ପରେ ବିଜୁବାବୁଙ୍କ ସ୍ୱପ୍ନ ପୂରଣ ହୋଇଛି। ୨୯ ବର୍ଷ ପୂର୍ବେ ଚାଷୀଙ୍କ ପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସ୍ୱପ୍ନ ଦେଖିଥିଲେ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକରେ ଥିବା ହତିବାରୀଠାରେ ଥିବା ଦେଓ ଜଳସେଚନ ପ୍ରକଳ୍ପକୁ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଯୋଗ ଦେଇଥିଲେ।
ଲୋକଙ୍କର ବହୁତ ଦିନର ଦାବି ଆଜି ପୂରଣ ହେବା ପାଇଁ ଯାଇଛି ଏବଂ ଉଦ୍ଘାଟନ ହେଇସାରିଛି। ଲକ୍ଷ ଲକ୍ଷ ଚାଷୀମାନେ ଉପକୃତ ହେବେ ନିଶ୍ଚିନ୍ତ। ଜଳସେଚନ ବିଭାଗକୁ ମଧ୍ୟ ଧନ୍ୟବାଦ ଦେଉଛି, ତାଙ୍କ ସମସ୍ତ ଯନ୍ତ୍ରୀମାନଙ୍କୁ, ସମସ୍ତଙ୍କ ସହଯୋଗରେ ଆଜି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାକୁ ସବୁବେଳେ ଫୋକସ୍ରେ ରଖି ଅଗ୍ରାଧିକାର ଦେଇଛନ୍ତି। ତାର ସାଙ୍ଗେ ମୟୂରଭଞ୍ଜ ଜିଲ୍ଲାର ଦୁଇ ଗୋଟି ଜୀବନରେଖା କହିଲେ ଆମର ସୁବର୍ଣ୍ଣରେଖା ସାଙ୍ଗରେ ଆମର ଆଜି ଦେଓ ପ୍ରକଳ୍ପ ଉଦ୍ଘାଟନ ହେଇଛି। ଆପଣ ଦେଖୁଥିବେ, ଆଜି ବହୁତ ମାନେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତ ଥିଲା ଏବଂ ମୁଁ କୃତଜ୍ଞତା ଜଣାଉଛି। ମୁଁ ମଧ୍ୟ ଦେଓ ପ୍ରକଳ୍ପରେ ଉପସ୍ଥିତ ଅଛି ଆଉ ବହୁତ ଲୋକ ଜନସମାଗମ ହେଇଛି ଆଉ ଏ ପ୍ରକଳ୍ପ ନିଶ୍ଚିତ ଭାବରେ ବହୁତ ଜନସାଧାରଣଙ୍କର ଉପକୃତରେ ଆସିବ।
ଆଜି ଆପଣମାନେ ଦେଖୁଛନ୍ତି, ଏଠି ପ୍ରତିକୂଳ ପାଗ ସତ୍ତ୍ୱେ କେତେ ସଂଖ୍ୟାରେ ଜନସମାଗମ ହେଇଛି। ନିଶ୍ଚିତ ଭାବରେ ଚାଷୀ କୂଳ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦେଓ ପ୍ରକଳ୍ପ ଶୁଭ ଉଦ୍ଘାଟନ କଲେ। ଯେଉଁ ବର୍ଷା ଜଳକୁ ସେମାନେ ଅନେଇକି ରହିଥିଲେ, ଏଇ ଦେଓ ପ୍ରକଳ୍ପର ପାଣି ନେଇକି ସେମାନେ ତାଙ୍କ ଚାଷ ଜମିରେ ସେମାନେ ଚାଷ କରିବେ ଏବଂ ନିଶ୍ଚିତ ଭାବରେ ତାଙ୍କ ଚାଷ ଦ୍ୱିଗୁଣିତ ହେବ ଏବଂ ସେମାନେ ଯେତେବେଳେ ଚାହିଁବେ ଚାଷ କରିପାରିବେ।
କରଞ୍ଜିଆରୁ ସୁମନ୍ତ ମହାନ୍ତଙ୍କ ରିପୋର୍ଟ, କାମୟାବ ଟିଭି।